ପିଲାମାନେ, ତୁମମାନେ ସମସ୍ତେ ଗୋଟେ କଥା ଶୁଣିଥିବ ନିଶ୍ଚିତ ଭାବରେ ଯେ ସଂସ୍କୃତକୁ ଓଡ଼ିଆ ଭାଷାର ଜନନୀ ଭାବରେ ବିବେଚନା କରାଯାଏ। ସମସ୍ତେ ପ୍ରାୟ କହନ୍ତି ଓଡ଼ିଆର ଜନନୀ ହେଉଛି ସଂସ୍କୃତ ଭାଷା ବା ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାର ଉଦ୍ଭବ ହୋଇଛି। ତେବେ ସେଇ କଥାଟା କାହିଁକି କୁହାଯାଏ? କାହିଁକି ସଂସ୍କୃତକୁ ଜନନୀ କୁହାଯାଏ ଓଡ଼ିଆ ଭାଷାର? ଆମେ ଯେହେତୁ ଜାଣିଛୁ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆମର ଓଡ଼ିଆ ଭାଷା ଉତ୍ପନ୍ନ ହେଇଛି। କିନ୍ତୁ ଆମେ ସଂସ୍କୃତକୁ ମା କାହିଁକି କହୁ? ଏଥିରେ କ'ଣ ସାମଞ୍ଜସ୍ୟ ରହିଛି ବା କ'ଣ ଏହାର ତଥ୍ୟ ରହିଛି? ଏସବୁ ତଥ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଏଇଟା ହେଉଛି ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଉପଯୁକ୍ତ ବା ବିଶିଷ୍ଟ ବିଷୟବସ୍ତୁ। ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଇଟା ହେଉଛି ପେପର ନମ୍ବର 5। ଠିକ୍ ଅଛି ପିଲାମାନେ, ମନେ ରଖିବ ୟାକୁ, କାହିଁକି ସଂସ୍କୃତ ଭାଷାକୁ ଜନନୀ କୁହାଯାଏ, କ'ଣ ଏହାର ସାମଞ୍ଜସ୍ୟ ରହିଛି। ତା ପୂର୍ବରୁ ଆମେ ଆଲୋଚନା କରିବା ସଂସ୍କୃତ ଭାଷାଟା କ'ଣ। ଏହା ହେଉଛି ଉଚ୍ଚ ବର୍ଗର ଭାଷା, ତେଣୁ ଏହାକୁ ଶିଷ୍ଟ ଉଚ୍ଚ ଭାଷା, ବର୍ଗ ବା ସାହିତ୍ୟ ଭାଷା କୁହାଯାଏ। ସଂସ୍କୃତକୁ ଏସବୁ କୁହାଯାଏ। ପାଣିନି ତାଙ୍କର ବ୍ୟାକରଣ ଗ୍ରନ୍ଥ ଅଷ୍ଟାଧ୍ୟାୟୀ ଖ୍ରୀଷ୍ଟପୂର୍ବ 600ରେ ରଚନା କରିଥିଲେ। ତାଙ୍କ ସମୟରେ ଆର୍ଯ୍ୟ ଭାଷାର ତିନୋଟି କଥିତ ଆଞ୍ଚଳିକ ଭେଦ ଗଢ଼ି ଉଠିଥିଲା। ଦେଖ, ବ୍ୟାକରଣ ଗ୍ରନ୍ଥ ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ପାଣିନି। କେବେ? ଖ୍ରୀଷ୍ଟପୂର୍ବ 600ରେ। ସେଥିରେ ଆର୍ଯ୍ୟ ଭାଷାର ତିନୋଟି କଥିତ ଆଞ୍ଚଳିକ ଭେଦ ଗଢ଼ି ଉଠିଥିଲା ସେହି ସମୟରେ। ଗୋଟେ ହେଉଛି ପ୍ରାଚ୍ୟ, ଆଉ ଗୋଟେ ହେଉଛି ଉଦୀଚ୍ୟ, ଆଉ ଗୋଟେ ହେଉଛି ମଧ୍ୟଦେଶୀୟ। ପୂର୍ବ ଭାରତର ଅଯୋଧ୍ୟା, ଉତ୍ତର ଭାରତର ପୂର୍ବାଞ୍ଚଳ ଏବଂ ବିହାରରେ ପ୍ରଚଳିତ ଥିଲା ପ୍ରାଚ୍ୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ଆଉ ଉଦୀଚ୍ୟଟା ହେଉଛି ଉତ୍ତର ପଶ୍ଚିମ ଭାରତ ଆଉ ଉତ୍ତର ପଞ୍ଜାବରେ। ମଧ୍ୟଦେଶୀୟ ହେଉଛି ପଶ୍ଚିମ ଭାରତର ମଧ୍ୟଦେଶ, ଦିଲ୍ଲୀ, ମିରଟ ଆଉ ମଥୁରାରେ। ଆଉ ଭାଷାବିତ୍ ସୁନୀତ କୁମାର ଚାଟାର୍ଜୀ ଏହା ସହ ଆଉ ଏକ ଆଞ୍ଚଳିକ ରୂପ ଦାକ୍ଷିଣାତ୍ୟ, ଯେଉଁଟା ମହାରାଷ୍ଟ୍ର ଆଦି ଅଞ୍ଚଳରେ ରହିଛି, ତାକୁ ଯୋଡ଼ିଛନ୍ତି। ଠିକ୍ ଅଛି। ଏଥିରେ ନୋଟ୍ ପିଲାମାନେ, ଏଇଟା ନୋଟ୍ ଖାତାରୁ ମୁଁ ଆଣିଛି, ତେଣୁ ୟାକୁ ସବୁ ତୁମମାନେ ନୋଟ୍ କରିନିଅ। ଭାଷାବିତ୍ ସୁକୁମାର ସେନ କହନ୍ତି, ମଧ୍ୟପ୍ରଦେଶ ଶିଷ୍ଟ ଲୋକେ କହୁଥିବା ଭାଷା ହେଉଛି କ୍ଲାସିକାଲ ସଂସ୍କୃତ, ସୁକୁମାର ସେନ କହିଲେ। ତାପରେ ଆମେ ଦେଖିବା ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷାର ସମ୍ପର୍କ କ'ଣ ରହିଛି। ସିଧା ଆମେ ଆଲୋଚନା କରିବା ଧ୍ୱନିତତ୍ତ୍ୱ ଦୃଷ୍ଟିରୁ। ଆମେ ଆଲୋଚନା କରିବା ସର୍ବପ୍ରଥମେ ଧ୍ୱନିତତ୍ତ୍ୱ ଦୃଷ୍ଟିରୁ କ'ଣ ସାମଞ୍ଜସ୍ୟ ରହିଛି। ସଂସ୍କୃତରେ ଥିବା 13ଟି ସ୍ୱରବର୍ଣ୍ଣ ଭିତରୁ ଓଡ଼ିଆରେ 11ଟି ବର୍ଣ୍ଣ ବ୍ୟବହୃତ। ସଂସ୍କୃତରେ 13ଟି ସ୍ୱରବର୍ଣ୍ଣ ରହିଛି, ସେଥିରୁ ଓଡ଼ିଆରେ 11ଟା ବର୍ଣ୍ଣ ବ୍ୟବହୃତ। ଆର 2ଟା ବି ବ୍ୟବହୃତ ହେଉଥିଲା, କିନ୍ତୁ ତାକୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି। ଠିକ୍ ଅଛି। ଆଉ କ'ଣ ରହିଛି ନା ସଂସ୍କୃତରେ 25ଟି ବ୍ୟଞ୍ଜନ ବର୍ଣ୍ଣ, ଯାହା 5ଟି ବର୍ଗରେ ବିଭକ୍ତ, ତାହା ମଧ୍ୟ ଓଡ଼ିଆରେ ବ୍ୟବହୃତ। ଯେଉଁଟା ଆମର କ, ଚ, ଟ, ତ, ପ, ଏଇ ଯେଉଁ 5ଟା ବର୍ଗ, ସେଥିରେ 25ଟା ବର୍ଣ୍ଣ ରହିଛି, ବର୍ଗୀୟ ବ୍ୟଞ୍ଜନ ଯାହାକୁ ଆମେ କହୁ। ତ ସେଇଗୁଡ଼ା ସଂସ୍କୃତ ଭାଷାରେ ମଧ୍ୟ ରହିଥିଲା, ତେଣୁ ସାମଞ୍ଜସ୍ୟ ରହିଲା। ଆଉ ସଂରକ୍ଷିତ ବର୍ଣ୍ଣ ଭାବେ ଡ, ଢ ଧ୍ୱନିଦ୍ୱୟ ଉଭୟ ସଂସ୍କୃତ ଓ ଓଡ଼ିଆ ଭାଷାରେ ପରିଚିତ। ଇଏ ଦେଖୁଛ ସାମଞ୍ଜସ୍ୟ। ଇଏ ଅବର୍ଗୀୟ ବ୍ୟଞ୍ଜନ 11ଟି ମଧ୍ୟ ଉଭୟ ଭାଷାରେ ବ୍ୟବହୃତ। ଅବର୍ଗୀୟ ବ୍ୟଞ୍ଜନ 11ଟା ରହିଲା, ହଁ ନା? ସ୍ୱରବର୍ଣ୍ଣ ରହିଲା 11ଟା 13ଟାରୁ, ଆଉ ବର୍ଗୀୟ ବ୍ୟଞ୍ଜନ ରହିଲା 25ଟା, ସମାନ ସମାନ ପୁରା। ଡ, ଢ ଧ୍ୱନିଦ୍ୱୟ ଯେଉଁଗୁଡ଼ା ହେଉଛି ସଂରକ୍ଷିତ ବର୍ଣ୍ଣ, ସେଗୁଡ଼ା ବି ସମାନ ରହିଛି। ଆଉ ଅବର୍ଗୀୟ ବ୍ୟଞ୍ଜନ 11ଟା ମଧ୍ୟ ଉଭୟ ଭାଷାରେ ଅଛି। ତ ଧ୍ୱନିତତ୍ତ୍ୱ ଦୃଷ୍ଟିରୁ ସମ୍ପର୍କ ବୁଝିପାରିଲ ଓଡ଼ିଆ ଭାଷା ଆଉ ସଂସ୍କୃତ ଭାଷାର। ଆମେ ବର୍ତ୍ତମାନ ବୁଝିବା ଓଡ଼ିଆ ଭାଷାରେ ସଂସ୍କୃତ ସ୍ୱରଧ୍ୱନି କ'ଣ କ'ଣ ରହିଛି। ଦେଖ, ପ୍ରଥମେ ହେଉଛି ଅପରିବର୍ତ୍ତିତ ଧ୍ୱନି, ଯେଉଁଗୁଡ଼ା ପରିବର୍ତ୍ତନ ଜମାରୁ ହେଇନାହିଁ। ସେଗୁଡ଼ା କ'ଣ କ'ଣ? ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ, ଏଗୁଡ଼ା ହଉ ପରିବର୍ତ୍ତନ ଜମା ହେଇନାହିଁ। ପରିବର୍ତ୍ତିତ ଧ୍ୱନି କ'ଣ? ଓଟା ଆ, ଅଦ୍ୟ, ଆଜି। ଦେଖ, ଅଦ୍ୟ ସଂସ୍କୃତରେ ଅଦ୍ୟ କରିଦିଆହେଇଛି ବା ଅଦ୍ୟ ଶବ୍ଦ ଆଜି ଅର୍ଥରେ ବ୍ୟବହୃତ, ଆମର ସେଇଟାକୁ ଆଜି କରାହେଇଛି। ଏଇଟା କ'ଣ? ଏଇଟା ହେଉଛି ତଦ୍ଭବ ଶବ୍ଦ। ତ ଓଟା ଆ ରୂପେ ବ୍ୟବହୃତ ହେଲା ପରିବର୍ତ୍ତିତ ଧ୍ୱନି ଭାବରେ। ବୁଝି ହେଉଛି? ସ୍ୱରଧ୍ୱନି ଲୋପ। ଆମର ଓଡ଼ିଆ ଭାଷାରେ ସଂସ୍କୃତ ଶବ୍ଦରେ ସ୍ୱରଧ୍ୱନିଟା ଲାଗିଥାଏ, କିନ୍ତୁ ଓଡ଼ିଆ ଭାଷାରେ ସେ ଶବ୍ଦଟାକୁ ଯେତେବେଳେ କହୁ ଆମେ, ସେଥିରେ ସ୍ୱରଧ୍ୱନିର ଲୋପ ହୋଇଯାଇଥାଏ। ଏମିତି ମଧ୍ୟ ଆମର ରହିଛି। ଦେଖ, ଅଭ୍ୟନ୍ତର, ଅଭ୍ୟନ୍ତରରେ ଭିତର ହେଇଗଲା, ନରକରେ ନର୍କ, ସ୍ୱରଧ୍ୱନି ଲୋପ ହେଇଗଲା। ବୁଝିହେଲା? ତାପରେ ସ୍ୱରାଗମ ହେଇଛି। ସ୍ୱରାଗମ କ'ଣ ନା ବିଭିନ୍ନ ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରୁ ବା ସଂସ୍କୃତରୁ ଯେଉଁ ଶବ୍ଦ ଆମର ତଦ୍ଭବ ରୂପରେ ଓଡ଼ିଆ ଭାଷାକୁ ଆସିଛି, ସେଥିରେ କିଛି ଜିନିଷ ନଥିଲା ଯେଉଁଗୁଡ଼ା ପରେ ସୃଷ୍ଟି ହେଇଛି, ଆମର ଯୋଡ଼ିଛନ୍ତି ଓଡ଼ିଆ ଭାଷାର ଭାଷାବିତ୍ ମାନେ, ତାକୁ ଆମେ କହିବା ସ୍ୱରାଗମ। ଠିକ୍ ଅଛି। ଦେଖ, ତ୍ରସ୍ତ ଅତରସ୍ତ, ପୃଥ୍ୱୀ ପୃଥିବୀ, ଏଥିରେ କିଛି ନୂଆ ସ୍ୱର ଆସିଛି, ତ ଆମେ ୟାକୁ କହିବା ସ୍ୱରାଗମ। ନୂତନ ସ୍ୱରର ଆଗମ ହେଲେ ସ୍ୱରାଗମ, ଆଉ ସ୍ୱରଧ୍ୱନି ଲୋପ, ନୂତନ ବା ପୁରାତନ ସ୍ୱରର ଲୋପ ହେଲେ ସ୍ୱରଧ୍ୱନି ଲୋପ। ସଇଲା। ସ୍ୱର ବିପର୍ଯ୍ୟୟ। ସ୍ୱର ବିପର୍ଯ୍ୟୟ କ'ଣ ନା ଯେମିତି ସଂସ୍କୃତରେ ଉଚ୍ଚାରିତ ହେଉଥାଏ, ସେଗୁଡ଼ା ସବୁ ଅସଜଡ଼ା ଆକାରରେ ଉଚ୍ଚାରିତ ହେବ। ଦେଖ, କେଉଁଟା କେଉଁଠି ରହିବା କଥା ସେଗୁଡ଼ା ସେମିତି ରହିନଥିବ। ପାଗଳ, ପାଗଳଟାକୁ ଆମେ କେମିତି କହୁ? ପଗଳା। ଠିକ୍ ଅଛି। ଏଥିରେ ଆ ମିଶିଥିଲା ପରେ, କିନ୍ତୁ ଏଥିରେ ଓ ମିଶିଲା ଆଉ ଳରେ ଆ ମିଶିଗଲା। ତ ଏଇ ଯେଉଁ ବିପର୍ଯ୍ୟୟ, ଏଇଟା ବିଭିନ୍ନ ଭାବରେ ଦେଖ, ମାନେ ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଲା, ନୁହଁ କି? ବୁଝି ହେଉଥିବ, ମୁଁ ଆଉ ବେଶୀ ବୁଝଉନି ପିଲାମାନେ। ଦେଖ, ରତ୍ନ ରତନ ଏଭଳି ବ୍ୟବହୃତ ହେଉଛି। ଏଥିରେ କ'ଣ ହେଇଛି? ସ୍ୱର ବିପର୍ଯ୍ୟୟ, ଯେଉଁଗୁଡ଼ା ନାହିଁ ବା ସେଇ ସ୍ୱରଟା ହିଁ, ସେଇ ନିର୍ଦ୍ଦିଷ୍ଟ ସ୍ୱରଟା ଯେଉଁଟା ଅଛି ସେଥିରେ ଅଛି। ଦେଖ, ଆମର ଏଥିରେ ପାଗଳ ଅଛି, ଅଛି ନା ନାହିଁ? ତ ଏଥିରେ ପଗଳା, ମାନେ ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଲା, ମାନେ ବିଚିତ୍ର ଭଙ୍ଗୀରେ ତାକୁ ଆମେ ଉଚ୍ଚାରଣ କଲେ। ତାପରେ ଆମେ ଦେଖିବା ସ୍ୱର ସଂଶ୍ଳେଷା। ସଂଶ୍ଳେଷା କ'ଣ ନା ଅନେକ ଶବ୍ଦର ଅଳ୍ପ ପ୍ରାଣ ବ୍ୟଞ୍ଜନ ଲୋପ ପାଇବା ପରେ ଅବଶିଷ୍ଟ ସ୍ୱର ସହିତ ତାର ପରବର୍ତ୍ତୀ ସ୍ୱର ମିଶି ଯାଉଥିବାରୁ ତାହାକୁ ସ୍ୱର ସଂଶ୍ଳେଷା କୁହାଯାଏ। ବୁଝିହେଲା? ଅଳ୍ପ ପ୍ରାଣ ବ୍ୟଞ୍ଜନ ଲୋପ ପାଇବା ପରେ ଯେଉଁ ସ୍ୱରଟା ରହିଲା, ତାର ପରବର୍ତ୍ତୀ ସ୍ୱର ମିଶି ଯାଉଥିବାରୁ ତାହାକୁ ସ୍ୱର ସଂଶ୍ଳେଷା କୁହାଯାଏ। ଦେଖ, ଅର୍ବୁଦ, ଅବଯୁକ୍ତ ବୁଦ, ଅର୍ବୁଦ। ଏଥିରେ କ'ଣ ହେଇଗଲା? ଆମର ଓଡ଼ିଆ ଭାଷାରେ ଯେତେବେଳେ ଅର୍ବୁଦଟାକୁ ଆମେ ବ୍ୟବହାର କଲେ, ସେଟା ହେଇଗଲା ଆବୁ। ବୁଝିହେଲା? ତ ଏଥିରେ କ'ଣ ହେଲା ନା ଅଳ୍ପ ପ୍ରାଣ ବ୍ୟଞ୍ଜନଟା ଲୋପ ପାଇବା ପରେ ଅବଶିଷ୍ଟ ସ୍ୱର ସହିତ ତାର ପରବର୍ତ୍ତୀ ସ୍ୱର ମିଶି ଯାଉଛି। ତାପରେ ଆମେ ଦେଖିବା ଆଉ କ'ଣ ରହିଛି। ସ୍ୱର ସମୀଭବନ। ସ୍ୱରବର୍ଣ୍ଣରେ ଆଉ ଗୋଟେ ଆସେ ଆମର ସଂସ୍କୃତ ଆଉ ଓଡ଼ିଆ ଭାଷାରେ ସାମଞ୍ଜସ୍ୟ, ସ୍ୱର ସମୀଭବନ ହୁଏ। ସୂର୍ଯ୍ୟ ସୁରୁଜ, କୋକିଳ କୋଇଲି, ସମୀଭବନ। ଏଥିରେ କ'ଣ ଅଛି? ସମାନ ଅଛି, ପୁରା ସମାନ। ସୂର୍ଯ୍ୟ ସୁରୁଜ, ସ୍ୱରଟା ଏଠି ସମାନ ଆକାରରେ ବ୍ୟବହୃତ ହେଉଛି, କିନ୍ତୁ ଏଥିରେ ବିସ୍ତାର କରିଦିଆହେଇଛି। ଠିକ୍ ଅଛି। ୟାକୁ ଆମେ ଯେଉଁଟାକୁ ଆମେ କହୁ ପଦ୍ୟ ରୂପ। ତାପରେ ଆସିଲା ସ୍ୱର ବିଷମୀ ଭବନ। ସେମିତି ମୁକୁଟ ମକୁଟ, ଗୁରୁ ଗୋରୁ, ବିଷମୀ ଭବନ। ଏଥିରେ ଏମିତି ନାହିଁ ମୁକୁଟଟା ମକୁଟ ହେଇଗଲା, ମାନେ ସ୍ୱର ଅସମାନ ରହିଲା। ଠିକ୍ ଅଛି। ଏଥିରେ ଯେଉଁ ସ୍ୱର ହର୍ଷଉକାର ଲାଗିଥିଲା, ଏଥିରେ ହର୍ଷଉକାର ଉଠିଗଲା, ଗୁରୁରେ ଗୋରୁ ହେଇଗଲା। ବୁଝି ହେଉଛି ତ? ଏଥିରେ ଆମର ସ୍ୱରଟା ହଟିଗଲା, ତାକୁ ଆମେ କହିବା ସ୍ୱର ବିଷମୀ ଭବନ। ସ୍ୱରର ମହାପ୍ରାଣତା। ମହାପ୍ରାଣତା କ'ଣ? ଡାକନିଟାକୁ ଆମେ ଡାହାଣୀ କହିବା। ମହାପ୍ରାଣତା କ'ଣ? ଯେଉଁଟାରେ ମହାପ୍ରାଣ ବାୟୁ ନିର୍ଗତ ହେବ ଯେଉଁ ଶବ୍ଦରେ। ତ ଏଥିରେ ଡାକନି, ଏଇଟା ହେଉଛି ସଂସ୍କୃତ ଶବ୍ଦ ଡାକନି। ତ ତାକୁ ଆମେ ଯେତେବେଳେ ଡାହାଣୀ କହିବା, ସେଟା ହେଉଛି କ'ଣ? ମହାପ୍ରାଣ ଧ୍ୱନି ହା ମିଶିଗଲା। ତ ୟାକୁ ଆମେ କହିବା ସ୍ୱରର ମହାପ୍ରାଣତା। ସ୍ୱରର ପ୍ରସାରଣ କ'ଣ ନା ଶାସ୍ତ୍ର ଶାସ୍ତ୍ର, ଏଇଟା ହେଉଛି ପ୍ରସାରତା। ବୁଝି ହେଉଛି? ଏଥିରେ ଗୋଟେ ନୂଆ ସ୍ୱର ଆଡ଼୍ ହେଲା। ତାପରେ ଆମେ ଦେଖିବା ଅର୍ଦ୍ଧସ୍ୱରର ବ୍ୟବହାର। ଚୌର୍ଯ୍ୟ ଚୋରି, ନିତ୍ୟ ନୀତି। ଅର୍ଦ୍ଧସ୍ୱର କ'ଣ ନା ଏଥିରେ ଦୁଇଟା ସ୍ୱର ମିଶିଛି। ଦେଖ, ଔ ଓ ଉ ମିଶିଥିଲା, ହଁ ନା ନାହିଁ? ଏଥିରେ ଖାଲି ଓଟା ରହିଲା, ଉଟା କଟିଗଲା। ଚୌର୍ଯ୍ୟ ଚୌ, ଔଟା ଯେଉଁଟା ଆମର ଔ ସ୍ୱରବର୍ଣ୍ଣ, ସେଟା ହେଉଛି ସଂଯୁକ୍ତ ସ୍ୱରବର୍ଣ୍ଣ, ହଁ ନା ନାହିଁ? ଓ ଉ ମିଶିକି ଔ ହେଇଥିଲା, ତ ସେଥିରେ ଗୋଟେ ସ୍ୱର ରହିଲା ଆଉ ଗୋଟେ ସ୍ୱର କଟିଗଲା, ତାକୁ ଆମେ କହିବା ଅର୍ଦ୍ଧ ସ୍ୱରର ବ୍ୟବହାର। ଚୋରି, ଚୌ, ଚୌ ଥିଲା ନା, ତ ସେଥିରେ ଦେଖ ଓଟା ରହିଲା, ଉଟା କଟିଗଲା। ଚୋ ରି, ର୍ଯ୍ୟ କଟିକି ରି ହେଇଗଲା କେବଳ। ନିତ୍ୟ ନୀତି, ମାନେ ଅର୍ଦ୍ଧସ୍ୱର, ଅଧା ହେଇଗଲା ସ୍ୱରଟା। ବୁଝି ହେଉଥିବ? ତାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣରେ କ'ଣ ରହିଛି। ଏଥିରେ ମଧ୍ୟ ଅନ୍ତ୍ୟ ବ୍ୟଞ୍ଜନର ଲୋପ, ଯେମିତି ଆମର ସ୍ୱରରେ ହେଉଥିଲା, ଅନ୍ତ୍ୟ ବ୍ୟଞ୍ଜନର ଲୋପ, ଭବିଷ୍ୟତର ଭବିଷ୍ୟ ହେଇଗଲା। ବ୍ୟଞ୍ଜନାଗମ ମାନେ ନୂଆ ବ୍ୟଞ୍ଜନ ବର୍ଣ୍ଣ ଆଡ଼୍ ହେଇଯିବ। ଅସ୍ଥି ହଡ୍ଡି ବା ହାଡ଼। ବ୍ୟଞ୍ଜନ ବିପର୍ଯ୍ୟୟ, ମହାରାଷ୍ଟ୍ରଟାକୁ ମହରଠ, ମହରଠା, ମରହଠା, ମରହଟ୍ଟା, ଏଭଳି ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଥିଲା।
ତ ବିପର୍ଯ୍ୟୟ ହେଲା। ବ୍ୟଞ୍ଜନ ସମୀଭବନ, ଠିକ୍ ଆମର ଯାହା ପୂର୍ବରୁ ଆଲୋଚନା କଲେ, ୟାର ସଂଜ୍ଞା ମୁଁ ପୁଣି ଥରେ ଦେଉନି ପିଲାମାନେ। ବ୍ୟଞ୍ଜନ ବିଷମୀ ଭବନ, ଲାଙ୍ଗୁଡ଼ ଲାଙ୍ଗୁଡ଼, ନବନୀତ ଲବଣୀ। ଏକକୀ ଭବନ, କୁକୁର କକୁର, ଚିକଣ ଚିକଣ। ଏକକୀ ଭବନ, ଏଥିରେ ଯେଉଁ ଚିକଣ ଦୁଇଟା ସ୍ୱର ମିଶିକି ରହିଲା, ଦୁଇଟା ବ୍ୟଞ୍ଜନ, ତ ଏଥିରେ ଏକ ହେଇଗଲା, ଚିକଣ ସଇଲା। ଦୀର୍ଘ ସ୍ୱରଟା ମାନେ ସୂକ୍ଷ୍ମ ସ୍ୱର ହେଇଗଲା ବା ଅଳ୍ପ ପ୍ରାଣ ହେଇଗଲା। ତାପରେ ସଘୋଷୀ ଭବନ, ଅଘୋଷୀ ଭବନ। ଉଚ୍ଚାରଣ ସମୟରେ ସଘୋଷ ଧ୍ୱନି ଅଘୋଷରେ ଆଉ ଅଘୋଷ ଧ୍ୱନି ସଘୋଷରେ ପରିଣତ ହେଲେ ତାକୁ ସଘୋଷୀ ଭବନ, ଅଘୋଷୀ ଭବନରେ ବା ଅଘୋଷୀ ଭବନ କୁହାଯାଏ। ସକଟ ଶଗଡ଼, ବକ ବଗ ହେଲା। ସେଭଳି ଅଳ୍ପ ପ୍ରାଣୀ ଭବନ, ମହାପ୍ରାଣୀ ଭବନ କ'ଣ ନା ମହାପ୍ରାଣ ବ୍ୟଞ୍ଜନ ଅଳ୍ପ ପ୍ରାଣ ବ୍ୟଞ୍ଜନରେ ପରିଣତ ହେବାକୁ ଅଳ୍ପ ପ୍ରାଣୀ ଭବନ, ଆଉ ଅଳ୍ପ ପ୍ରାଣ ବ୍ୟଞ୍ଜନ ମହାପ୍ରାଣ ବ୍ୟଞ୍ଜନରେ ପରିଣତ ହେବାକୁ ମହାପ୍ରାଣୀ ବ୍ୟଞ୍ଜନ କୁହାଯାଏ ବା ମହାପ୍ରାଣୀ ଭବନ କୁହାଯାଏ। ତାପରେ ମହାପ୍ରାଣ ବ୍ୟଞ୍ଜନ ହୋ, ହୋର ବ୍ୟବହାର, ସଖୀରେ ସହି, ଦଧିରେ ଦହି, ହୋର ବ୍ୟବହାର ରହିଲା। ଆଉ କ'ଣ ସମାନତା ଆସିଲା ନା ମହାପ୍ରାଣତା, ହୋର ଲୋପ, ଅନେକ ଜାଗାରେ ଲୋପ ହେଇଯାଇଛି। ବହିତ୍ରଟାକୁ ଆମେ ବୈତ କରିଦେଇଛୁ, ମହିଷ ମହିଷୀ। ସେଇଥିପାଇଁ ସଂସ୍କୃତ ଶବ୍ଦକୁ ସାଧୁ ଶବ୍ଦ କୁହାଯାଏ। ବୁଝିପାରିଲେ? ତାଙ୍କର ଟିକେ ଉଚ୍ଚାରଣରେ କଠିନତା ରହିଛି। ଆମେ ଯେଉଁଟାକୁ ଆମେ ଏଇ ସ୍ୱର ବିଷମ ଭବନ, ସମୀଭବନ, ଆଉ ଅଳ୍ପପ୍ରାଣ ମହାପ୍ରାଣୀ ଭବନ, ମହାପ୍ରାଣ ଅଳ୍ପପ୍ରାଣୀ ଭବନ, ଆଉ ବ୍ୟଞ୍ଜନ ଧ୍ୱନିର ଲୋପ, ବ୍ୟଞ୍ଜନ ଧ୍ୱନିର ଆଗମ, ଏଇସବୁ ଦ୍ୱାରା ଆମେ ତା ସହ ସାମଞ୍ଜସ୍ୟତା ରକ୍ଷା କରିପାରିଛେ। ତ ଆମେ ତାପରେ ଦେଖିବା ରୂପତତ୍ତ୍ୱ ଦୃଷ୍ଟିରୁ ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷାର ସମ୍ପର୍କ। ରୂପତତ୍ତ୍ୱ ଦୃଷ୍ଟିରୁ କ'ଣ? ରୂପ କହିଲେ ହେଉଛି ପଦ। ସଂସ୍କୃତରେ ପଦର ମୂଳ ରୂପକୁ ପ୍ରକୃତି ବା ପ୍ରାତିପାଦିକ କୁହାଯାଏ। ମନେ ରହିଲା। ପ୍ରତ୍ୟୟ କହିଲେ ସମ୍ବନ୍ଧ ତତ୍ତ୍ୱ ନିମିତ୍ତ ଯୋଗ କରାଯାଉଥିବା ତଥ୍ୟ। ରୂପତତ୍ତ୍ୱ କ'ଣ ନା ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ ଏଗୁଡ଼ା ସବୁ ଆସିବ। ତ ପ୍ରକୃତିଯୁକ୍ତ ପ୍ରତ୍ୟୟ is equal to ପଦ ବା ରୂପ। ଠିକ୍ ଅଛି, ଆମେ ରୂପତତ୍ତ୍ୱ ଦେଖିବା। ତ ରୂପଟା କେମିତି ସୃଷ୍ଟି ହେବ ନା ପ୍ରକୃତି ସହ ପ୍ରତ୍ୟୟ ମିଶିଲେ ଆମେ ରୂପଟାକୁ ପାଇବା। ତ ଓଡ଼ିଆ ସଂସ୍କୃତରୁ ଏହି ନ୍ୟାୟରେ ପ୍ରତ୍ୟୟର ବ୍ୟବହାର କରେ। ଏହି ନ୍ୟାୟରେ ଓଡ଼ିଆ ଭାଷା ସଂସ୍କୃତରୁ ପ୍ରତ୍ୟୟର ବ୍ୟବହାର କରେ। କୃଦନ୍ତ ପ୍ରତ୍ୟୟର ବ୍ୟବହାର କ'ଣ ରହିଛି ନା ଅବିକଳ ସଂସ୍କୃତ ପ୍ରତ୍ୟୟ ପ୍ରଚଳନ। ଅବିକଳ ସଂସ୍କୃତରେ ଯାହା ଅଛି ସେହି ପ୍ରତ୍ୟୟ ନେଇ ଆମର ଓଡ଼ିଆରେ ଅଛି। ଅକ୍, ଅଚ୍, ଅଣ ପ୍ରତ୍ୟୟ, ଅନଟ ପ୍ରତ୍ୟୟ, ଏସବୁ ହେଉଛି ସଂସ୍କୃତରେ ବି ଅଛି, ଓଡ଼ିଆରେ ବି ଅଛି। ଆଉ ରୂପାନ୍ତରିତ କ'ଣ ହେଇଛି ନା ସଂସ୍କୃତରେ ଯେଉଁଟା ଥିଲା ତାକୁ ଆମେ ଆଣିକି ଟିକେ ମାନେ ରୂପାନ୍ତରିତ କରିକି ୟୁଜ୍ କରୁଛେ। ସେଇଟା ହେଉଛି ଅଣ, ଯେଉଁଟା ସଂସ୍କୃତରେ ଥିଲା ଅନଟ ଭାବରେ, ଆଉ ଅନ୍ତ, ଠିକ୍ ଅଛି, ଶତ୍ରୁ ପାଇଁ ଯେଉଁଟା ବ୍ୟବହୃତ ହୁଏ। ତାପରେ ଦେଖିବା ତଦ୍ଧିତ ପ୍ରତ୍ୟୟର ବ୍ୟବହାର। ଏକ ଯୁକ୍ତ ଆକିନ୍ ଏକାକୀ, ଦୁଇ ଯୁକ୍ତ ତିୟ ଦ୍ୱିତୀୟ, ଏଗୁଡ଼ା ହେଉଛି ଅବିକଳ ତଦ୍ଧିତ ପ୍ରତ୍ୟୟ। ପରିବର୍ତ୍ତିତ ପ୍ରତ୍ୟୟ କ'ଣ ନା ଆଣ, ମୁହାଣ, ମନ୍ତ, ଶିରିମନ୍ତ, ଏଗୁଡ଼ା ହେଉଛି ପରିବର୍ତ୍ତିତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ, କୃଦନ୍ତ ତଦ୍ଧିତ ବୁଝି ହେଇଥିବ। ତାପରେ ଆମେ ଦେଖିବା ବିଭକ୍ତି। କ'ଣ ବିଭକ୍ତିରେ ସାମଞ୍ଜସ୍ୟତା? ପ୍ରଥମା ବିଭକ୍ତି ଏ ମାନେ, ଏଗୁଡ଼ା ସଂସ୍କୃତରେ ଅଛି, ଓଡ଼ିଆରେ ବି ଅଛି। ଦ୍ୱିତୀୟା କୁଁ କୁଁ କିଂ କି, ତୃତୀୟା ଏ ଏଣ ରେ, ଚତୁର୍ଥୀ କୁଁ କୁ କିଂ କି କୋଇ, ପଞ୍ଚମୀ ଉଁ ଉଁ ହୁଁ ଠାରୁ, ଷଷ୍ଠୀ ଚ, ସଂସ୍କୃତରେ ଏଇଟା ସିଅ ଆକାରରେ ବ୍ୟବହୃତ ହୁଏ, ଆଉ ସପ୍ତମୀରେ ଇ ହିଁ ତହିଁ ଏ। ମନେ ରହିଲା? ବିଭକ୍ତିରେ ବି ସମାନତା ଆସିଲା। ଅର୍ଥତତ୍ତ୍ୱ ଆଉ ଗୋଟେ ରହିଛି। ଅର୍ଥତତ୍ତ୍ୱ ଦେଖ, ସଂସ୍କୃତରେ ଯେମିତି ଅର୍ଥ ଓଡ଼ିଆରେ ବି ସେମିତି ଅର୍ଥ। ରାଷ୍ଟ୍ର, ରାଷ୍ଟ୍ର ଅର୍ଥ ଗୋଟେ ଆସିବ ଦେଶ, ସଂସ୍କୃତରେ ବି ସେଇ ଦେଶ। ଆଉ ଗୋଟେ ଅର୍ଥ ଆସିବ ପ୍ରଚାର। ସଂସ୍କୃତରେ ବି ସେଇ ପ୍ରଚାର ଅର୍ଥରେ ବ୍ୟବହୃତ ହୁଏ, ଆମର ଓଡ଼ିଆରେ ବି ସେଇ ପ୍ରଚାର ଅର୍ଥରେ ବ୍ୟବହୃତ ହୁଏ। ଯଦି ଆମେ ଦେଖିବା, ଏଇଟା ଯଦି ସଂସ୍କୃତରେ ରାଷ୍ଟ୍ର ଅର୍ଥ ଦେଶରେ ବ୍ୟବହୃତ ହେଲା, ଓଡ଼ିଆରେ ତାହା ପ୍ରଚାର ଅର୍ଥରେ ବି ବ୍ୟବହୃତ ହେଲା। ସେନାନୀଟାକୁ ଯଦି ସଂସ୍କୃତରେ ସେନାପତି କୁହାଗଲା, ତ ଆମର ଏଠି କୁହାଗଲା ସୈନ୍ୟମାନେ। ସେନାନୀ ଅର୍ଥାତ୍ ସୈନ୍ୟମାନେ ଓଡ଼ିଆରେ ବ୍ୟବହୃତ ହେଲା ଏ ଶବ୍ଦ। ତ ଏଇଟା ହେଲା ଅର୍ଥତତ୍ତ୍ୱ। ବୁଝିହେଲା? ଶବ୍ଦତତ୍ତ୍ୱ, ଅର୍ଥତତ୍ତ୍ୱ, ବିଭକ୍ତି, ପ୍ରତ୍ୟୟ ସବୁଥିରୁ ଆମେ ଜାଣିବାକୁ ପାଇଲେ ସଂସ୍କୃତ ଭାଷା ସହ ଆମ ଓଡ଼ିଆ ଭାଷାର ସାମଞ୍ଜସ୍ୟତା ବିଶେଷ ଭାବରେ ରହିଛି। ବୁଝିହେଲା ତ ପିଲାମାନେ? ଯଦି ବୁଝି ନ ହେଲା ମୋତେ ଜଣେଇବ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ମୁଁ ୟାକୁ ନୋଟ୍ଟା ସିଧା ପଢ଼ି ଦେଇଛି ଆଣିକି। ତେଣୁ ତୁମେମାନେ ଯଦି ବୁଝି ନ ପାରିବ ମୋତେ କହିବ, ମୁଁ ପୁଣି ଥରେ ବୁଝେଇବି। ଆଉ ୟାକୁ ମନେ ରଖ, ଏସବୁକୁ ନୋଟ୍ କରିକି ମନେ ରଖ। ରହୁଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।